ପ୍ରକାଣ୍ଡ ଅଜଗର ସର୍ପ ବି ତାରି ଆଶ୍ରୟ ନେଇଥାଏ। ଆଜିର ମୁଖ୍ୟ ଅତିଥି ହେଉଛନ୍ତି ସେଇ ଚନ୍ଦନ କାଠର ଅନନ୍ୟ ଏକ ରୂପ, ଯିଏ ନିଜର ଶୀତଳତାରେ ଅନେକ ବିଷଧର ସର୍ପକୁ ମଧ୍ୟ ଶୀତଳତାର ସ୍ପର୍ଶ ଦେବାରେ ସକ୍ଷମ ହୋଇଛନ୍ତି, ମାନନୀୟ ନିହାରରଞ୍ଜନ ମହାନନ୍ଦ, ବିଧାୟକ ଅତାବିରା। ଆପଣଙ୍କର ଉପସ୍ଥିତି ଆମକୁ ଅଧିକ ସ୍ୱର୍ଗୀୟ ଅନୁଭବ ଦେଇଛି, ନୈସର୍ଗିକ ଅନୁଭବ ଦେଇଛି। ଆପଣଙ୍କୁ ମଧ୍ୟ ସହସ୍ର କୋଟି ଦଣ୍ଡବତ ଜଣାଉଛୁ। ଏ କାର୍ଯ୍ୟକ୍ରମର ଆବାହକ ଆମ ପ୍ରିୟ ବ୍ଲକ ଶିକ୍ଷା ଅଧିକାରୀ ମାନନୀୟ ଶ୍ରୀଯୁକ୍ତ ମଚ୍ଛିନ୍ଦ୍ର ମଲ୍ଲିକ ମହୋଦୟ, ଯାହାଙ୍କର ବକ୍ତବ୍ୟ ଏବଂ ବ୍ୟକ୍ତିତ୍ୱକୁ ପାଥେୟ କରି ଆମେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଭେଡେନ ବ୍ଲକର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାର ପ୍ରୟାସ କରିଛୁ। ଆପଣଙ୍କୁ ମଧ୍ୟ ସହସ୍ର କୋଟି ଦଣ୍ଡବତ ଜଣାଇ ସ୍ୱାଗତର। ଆଉ ଜଣେ ବିଶିଷ୍ଟ ଅତିଥି, ଏ ମାଟିର ଗର୍ବ ଗୌରବ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ, ଅନ୍ୟମାନଙ୍କର ସେବା କରିବାରେ ଯେଉଁ ସୁଖ ଅନୁଭୂତ ହୋଇଥାଏ ତାହା ତାଙ୍କଠାରେ ଆମେ ଦେଖିବାକୁ ପାଉ। ମାନନୀୟ ଶ୍ରୀଯୁକ୍ତ ସ୍ୱାଧୀନ ରଥ ମହୋଦୟ, ନାଗରିକ କମିଟିର ସଭାପତି, ତାଙ୍କୁ ମଧ୍ୟ ଆମେ ମଞ୍ଚକୁ ସ୍ୱାଗତ କରୁଛୁ। ଦୀର୍ଘ ଦିନ ହେଲା ଯିଏ ଏ ଶୁଭ ସାରସ୍ୱତ ଆୟୋଜନର ମୂଳ ଆଧାର ହେଇଛନ୍ତି, ନିଜ ହାତ ପରଶରେ ଏମିତି ସୁନ୍ଦର ଆୟୋଜନକୁ ସେ ସଜାଡ଼ିଛନ୍ତି, ମାନନୀୟ ରଞ୍ଜନ ନାୟକ ମହୋଦୟ, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ତାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚାସୀନ ହେବେ। ମୂଳର ବୃନ୍ଦାବତୀ ପାଶେ ମିଞ୍ଜି ମିଞ୍ଜି ସଞ୍ଜବତୀ, ଏମିତି ଏକ ସାରସ୍ୱତ ସନ୍ଧ୍ୟାକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରି ମୁଁ ସିଧାସଳଖ ଆଜିର ମୁଖ୍ୟ ଅତିଥି ମାନନୀୟ ନିହାରରଞ୍ଜନ ମହାନନ୍ଦଙ୍କୁ ଅନୁରୋଧ କରିବି ତାଙ୍କର କିଛି ଆଶୀର୍ବଚନ ଛାତ୍ରଛାତ୍ରୀମାନଙ୍କୁ।
ସୁରଭି କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ସଭାର ସଭାପତି ରାଧାକାନ୍ତ ଛତ୍ରୀ ଆଜ୍ଞା, DO Bargarh, ଅନ୍ୟତମ ଅତିଥି ମଚିନ୍ଦ୍ର ଆଜ୍ଞା, ଯେ ଆମର ଭେଡ଼େନର BO, Kartik ବାଗ ଆଜ୍ଞା, ଅତାବିରାର ABO, ଆଉ ଜଣେ ଅନ୍ୟତମ ଅତିଥି ମେହେର ମ୍ୟାଡ଼ାମ, ଅଭିମନ୍ୟୁ ଆଜ୍ଞା, ସ୍କୁଲର ପ୍ରଧାନ ଶିକ୍ଷକ ରଞ୍ଜନ ଆଜ୍ଞା, ମୋର ସାଙ୍ଗେ ଆଜି ଏখানে ଉପସ୍ଥିତ ଅଛନ୍ ଭେଡ଼େନ ଗାଁର ନାଗରିକ କମିଟିର ସଭାପତି ସ୍ୱାଧୀନ ଭାଇ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ବିଶେଷ କରି ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ସୁରଭି କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ମୁଇଁ ତ ସକାଳୁ ଆସିବାର କଥା, ସାର୍ମାନଙ୍କର ସାଙ୍ଗେ ଯେନ୍ଟା କଥା ଲାଗିଥିବ ଆମେ, ଦେହର ଅସୁସ୍ଥତା କାରଣ ଲାଗି ସେ ଓପନିଂ ଟାଇମ୍କେ ନା ଆସିଲେ ବି ଯେତେବେଳେ ଉଦଯାପନୀକେ ଆସିଲି ଆର୍ ଉଦଯାପନୀରେ ସାର୍ମାନଙ୍କର କହିବାର ହିସାବରେ ଗୋଟେ କଲଚରାଲ କାର୍ଯ୍ୟକ୍ରମ ଦେଖୁନ୍, ତାରପରେ ଯାଇକି ସଭାକେ ଯିମା କହିଲେ। ଉଦଯାପନୀଟା ସ୍ୱର୍ଗକେ ଦେଖିଲା ଭିତରେ ଲାଗଲା, ଯେତେବେଳେ ସେ ଭାଇମାନେ ତାଙ୍କର ପାଲାରୁ ଯେନ୍ ପ୍ରକାରର ଆମର କଲଚରକେ ସେମାନେ ଏଇ ଷ୍ଟେଜରେ ଥୁଇଲେ, ମୁଇଁ ତ ଆଚମ୍ବିତ ହେଲି। ଯାହା ବି ହଉ, ଏନ୍ତା କଳା ସଂସ୍କୃତି ପରମ୍ପରା ଭରି ରହିଥିବା ଛୁଆମାନେ ଆମର ନିର୍ବାଚନ ମଣ୍ଡଳୀରେ ଅଛନ୍। ଧନ୍ୟବାଦ ଦେଲି ସେଥିର୍ଲାଗି। ଆଉ ସାଙ୍ଗେ ସାଙ୍ଗେ ମୁଇଁ ଅନୁରୋଧ କଲି DO ସାର୍ଙ୍କୁ ଯେ କାଲି ଯେହେତୁ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ଆଥଲେଟିକ୍ ମିଟ୍ ଅଛେ ଅତାବିରା ବ୍ଲକରେ, ମୁଇଁ ଚାହୁଁଛେ ସେ ଛୁଆମାନେ ଯାଇକରି ଓପନିଂରେ ସେମାନେ ତାଙ୍କର ଏଇ କଳାଟାକେ ଦେଖୁନ୍ ବୋଲିକରି ମୁଇଁ ଅନୁରୋଧ କରିଛେ। ତ ହିଡେନ୍ ଟ୍ୟାଲେଣ୍ଟଟା ଯଦି କେନ୍ ଜାଗାରେ ଦେଖାଯାଉଛେ। ଆମେ ନା ଜାନି ପାରୁଥାଇ ଆଗ ଯେତେବେଳେ ସ୍କୁଲ ମାନଙ୍କୁ କେବଳ ଭଲିବଲ, କ୍ରିକେଟ ଏ ସବୁ ଜିନିଷର ହିଡେନ୍ ଟ୍ୟାଲେଣ୍ଟ ଥିଲେ। କିନ୍ତୁ ସୁରଭି ଯେନ୍ ଦିନୁ ଆସିଲା, ଭିତରେ ଯାହା ଲୁକାଇ ପ୍ରତିଭା ଥିସି, ସେ ସବୁକେ ସୁରଭି ମାଧ୍ୟମରେ ଆମେ ସ୍କୁଲ ଲେଭେଲରେ ହଉ, ବ୍ଲକ ଲେଭେଲରେ ହଉ, ଡିଷ୍ଟ୍ରିକ୍ଟ ଲେଭେଲରେ ହଉ, ଲାଷ୍ଟକେ ଷ୍ଟେଟ୍ ଲେଭେଲ ତକ ଆମେ ଯାଉଛୁ। ସୁରଭି ଗୋଟେ ମାଧ୍ୟମ ଏ ଛୁଆମାନଙ୍କର ହିଡେନ୍ ଟ୍ୟାଲେଣ୍ଟକେ ସାମ୍ନାକେ ଆନବାର୍ ଲାଗି। ଆଉ ବହୁତ ଖୁସି ଅନୁଭବ କଲି ମୁଇଁ। ଏଇ କିଛି ଦିନ ଆଗରୁ ଆସିଥିଲି ମୁଇଁ ବରପଦରକେ, ସେନ ବି ସୁରଭି କାର୍ଯ୍ୟକ୍ରମ ବି ଦେଖିଲି। ସେ ଜାଗାରେ ଲୁକାୟିତ ହେଇଯାଇଥିବାର ବିଭିନ୍ନ ସାମଗ୍ରୀକେ ପ୍ରଦର୍ଶନ କରିଥିଲେ। ସେଦିନ ବି ମୋତେ ବହୁତ ଖୁସି ଲାଗିଥିଲା, କମ୍ ସେ କମ୍ ଆମର ଲୋକେ ତଲର ପିଢ଼ି ଜାଣିପାରୁଛନ୍ ଇ ସବୁ ଜିନିଷ ଆମେ ୟୁଜ୍ କରୁଥିଲୁ ବୋଲିକିରି। ବିଭିନ୍ନ ପ୍ରକାରର ମାନେ ଆପଣଙ୍କର ଯାହା ଜିନିଷ ୟୁଜ୍ କରୁଥିଲେ, କେନ୍ତା ପିନ୍ଧୁଥିଲେ, କେନ୍ଥିରେ ରନ୍ଧାବଢ଼ା କରୁଥିଲେ, ତାଲା ନୁ ନେଇକରି ବିଭିନ୍ନ ପ୍ରକାରର ପୁରୁଣା ଜିନିଷ ମାନେ ସେମାନେ ପ୍ରଦର୍ଶନ କରିଥିଲେ। ବିଭିନ୍ନ ଖାଇବାର ଜିନିଷର ମାନେ ବି ଯେନ୍ଟା ଆଜକାଲ ଆମେ ଚାଉମିନ ଆଉ କେନ୍ କେନ୍ କେ ବର୍ଗର ପିଜା ନିକେ ଗଲା ବେଲକେ ସେତେବେଳେ ସେ ମାଡ଼ିଆ ଆଉ ଯାହା ପୁରୁଣା ଜିନିଷ ମାନଙ୍କର ପ୍ରଦର୍ଶନୀ କରିଥିଲେ। ତ ନିଶ୍ଚିତ ରୂପରେ ସୁରଭି ଗୋଟେ ମାଧ୍ୟମ ଏ, ଯେନ୍ ଜାଗାରେ ଆମେ ଆମର୍ କଳା ସଂସ୍କୃତିକେ ତ ଲୋକଙ୍କର ପାଖେ ପହଞ୍ଚେଇ ପାରସୁଁ, କିନ୍ତୁ ଆମର ଭିତରେ ଥିବା ହିଡେନ୍ ଟ୍ୟାଲେଣ୍ଟଟାକେ ବି ସାମ୍ନାକେ ଆନି ପାରିଥିସୁଁ। ତ ଧନ୍ୟବାଦ। ମୋର ଆଜି ସୁରଭିର ଯେନ୍ ମାନେ ବି ପାର୍ଟିସିପେଟ୍ ଥିଲେ, ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେଁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏତେ ମାନେ ଭବ୍ୟ ହିସାବରେ ଆପଣଙ୍କର ସ୍ୱାଗତ ନେଇକରି ଏଇ ଜାଗାରେ ଯେନ୍ ଟିମ୍ ପ୍ରଦର୍ଶନ କଲେ, ସମସ୍ତଙ୍କୁ ମୋର ତରଫରୁ ବହୁତ ଧନ୍ୟବାଦ। ଆଉ ଅନେକ ଗୁଡ଼ାଏ କାମ ଅଛେ, ଆଉ ଅନ୍ୟ ଜାଗାକେ ବି ଯିବାର ଅଛେ, ସେଥିର୍ଲାଗି ମୁଇଁ ସାର୍ମାନଙ୍କୁ କହିଥିଲି, ମୁଇଁ ଦୁଇ ପଦ କହିଲା ପରେ କାର୍ଯ୍ୟକ୍ରମକେ ସମାପ୍ତ କରିକି ମୁଇଁ ଆପଣମାନଙ୍କ ଠାନୁ ବିଦାୟ ନେବାର୍କେ ଚାହୁଁଛେ ବୋଲି କହିଥିଲି। ତ ନିଶ୍ଚିତ ରୂପରେ ମୁଇଁ ଆଶା କରିମି ଯେ ଆଜି ବ୍ଲକ ଲେଭେଲରଟା ସରିଲା ପରେ ଅତାବିରା ନିର୍ବାଚନ ମଣ୍ଡଳୀର ଦୁହି ବ୍ଲକର ଷ୍ଟୁଡେଣ୍ଟ ମାନେ କମ୍ ସେ କମ୍ ଷ୍ଟେଟ୍ ଲେଭେଲରେ କେନ୍ତା କରି ଆମର ନାଁ ରଖିବେ, ଏ ଅଞ୍ଚଳର କେନ୍ତା କରି ନାଁ ରଖିବେ, ତାଙ୍କର ନିଜର ପ୍ରତିଭାକେ ଷ୍ଟେଟ୍ ଲେଭେଲରେ ଆହୁରି ଉନ୍ନତ କରିପାରିବେ, ସେଟା ମୁଇଁ ଆଶା କରମି, ମା ସମଲେଇ ଠାନେ ପ୍ରାର୍ଥନା କରମି। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ। ଦେଖୁନ୍, ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ବ୍ଲକ ପରେ ତାର ଆଗରୁ ନିଜର ସ୍କୁଲମାନଙ୍କୁ ହେଇଥିସି, କାର୍ଯ୍ୟକ୍ରମ ହେଇଥିସି, ତାପରେ ଡିଷ୍ଟ୍ରିକ୍ଟ ଲେଭେଲ, ତାପରେ ଷ୍ଟେଟ୍ ଲେଭେଲକେ ଯାଇଥିସି। ତ ପାଠ ପଢ଼ା ସାଙ୍ଗେ ଯେନ୍ ହିଡେନ୍ ଟ୍ୟାଲେଣ୍ଟଟା ଥିସି, ସେଟା ସାମ୍ନାକେ ଆସିପାରିଥିସି। ଆମର ଯେନ୍ ସଂସ୍କୃତି, କଳା ସଂସ୍କୃତି ଯାହା ଥିସି, ସେଟା ଲୋକ ଲୋଚନକେ ଆନି ପାରିଥିସି। ଆମର ତଲର ପିଢ଼ି ଜାନି ପାରିଥିସନ୍ ଯେ ଆମର ପୂର୍ବପୁରୁଷମାନେ କେନ୍ ଜିନିଷ ମାନେ ୟୁଜ୍ କରୁଥିଲେ, ସେ ସବୁ ଜିନିଷ କେନ୍ ପ୍ରକାର କଳା ସଂସ୍କୃତି ଆମର କେତେ ଉନ୍ନତ ଧରଣର ଥିଲା। ଏ ସବୁ ଜିନିଷକେ ନେଇକରି ଛୁଆମାନେ ତାଙ୍କର ହିଡେନ୍ ଟ୍ୟାଲେଣ୍ଟଟାକେ ଆସିକରି ସୁରଭି ମାଧ୍ୟମରେ ଦେଖେଇଥିସନ୍। ଖେଲ୍ନୁ ନେଇକରି, ପାଠ ପଢ଼ାନୁ ନେଇକରି ସବୁ ପ୍ରକାର ଯେତ୍କି ଟ୍ୟାଲେଣ୍ଟ ଦେଖାବାର କଥା ଦେଖେଇ ଦେଇସନ୍। ତ ନିଶ୍ଚିତ ରୂପରେ ଆମର ଅଞ୍ଚଳର ଛୁଆମାନେ ବହୁତ ଉନ୍ନତ ଧରଣର ପ୍ରଦର୍ଶନ ମାନେ କରୁଛନ୍, ଚାହେ ସେଟା ଡିବେଟ୍ରେ ହଉ, ଚାହେ ସେଟା ଖେଲକୁଦରେ ହଉ, ଚାହେ ସେଟା ବିଭିନ୍ନ କଳା ସଂସ୍କୃତିର କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ବହୁତ ଉନ୍ନତ ଧରଣର ତାଙ୍କର ପ୍ରଦର୍ଶନ କରୁଛନ୍। ତ ନିଶ୍ଚିତ ରୂପରେ ମୁଇଁ ଆଶା କରମି ଯେ ଷ୍ଟେଟ୍ ଲେଭେଲରେ ଯେତେବେଳେ ହେବ, ଅତାବିରା ନିର୍ବାଚନ ମଣ୍ଡଳୀର ଛୁଆମାନେ ତାଙ୍କର ଶ୍ରେଷ୍ଠତା ସେ ଜାଗାରେ ଦେଖେଇକରି ଅଞ୍ଚଳ ଲାଗି ସୁନାମ ଅର୍ଜନ କରିବେ।